ସୁଭଦ୍ରା ଯୋଜନାର ମା ଓ ମାଉସୀମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା କେତେବେଳେ ସମୟରେ ଦେଖିବା ପାଇଁ ପାଇବେ, ତା ସହିତ ଆପଣଙ୍କର କେଉଁ ବ୍ୟାଙ୍କକୁ ଟଙ୍କା ଆସିବ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ମୁଁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେଉଛି। ମୋର ସୁଭଦ୍ରା ଯୋଜନାର ମା ମାଉସୀମାନଙ୍କୁ କହିନେଉଛି, ଏଯାଏଁ 65 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଏଠାରେ କିଏ କହୁଛନ୍ତି? ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି। ତ ଆପଣ ଦେଖିପାରୁଥିବେ, 65 ଲକ୍ଷରୁ ଅଧିକ ମହିଳା ଏଠାରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଦେଇଛନ୍ତି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଏଇ 65 ଲକ୍ଷରୁ କେତେ ଲକ୍ଷ ଲୋକ ଟଙ୍କା ଆଜି ପାଇପାରିବେ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତି। ତ ଆପଣମାନେ ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ସବୁ କିଛି ଦେଖିବା ପାଇଁ ମିଳିବ। ତ ଆପଣ ଦେଖିପାରୁଥିବେ, ଏଯାଏଁ 65 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ତ ଆପଣମାନେ ଦେଖିପାରୁଥିବେ, 65 ଲକ୍ଷ ଲୋକ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣଙ୍କର କ'ଣ ଉପଦେଶ ଦେଇଛନ୍ତି, ଆପଣମାନେ ଭିଡ଼ିଓରେ ସବୁ ଜାଣିପାରିବେ। ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ରାଜ୍ୟର ସମସ୍ତ ଯୋଗ୍ୟ, ଏଠାରେ ଆପଣଙ୍କୁ ମୁଁ ଲେଖିଦେଉଛି, ଆପଣଙ୍କ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ସେ ପୁଣି ଥରେ ଦୋହରାଇ ଦେଇଛନ୍ତି। ଆପଣଙ୍କୁ ଦୋବାରା କହିଛନ୍ତି ଯେ ଯଦି ଆପଣମାନେ ଯୋଗ୍ୟ ମହିଳା ଅଛନ୍ତି, ସୁଭଦ୍ରା ଯୋଜନାରୁ ଟଙ୍କା ପାଇବା ପାଇଁ ଆପଣମାନେ ଯୋଗ୍ୟ ଅଛନ୍ତି, ସବୁ ଆପଣଙ୍କର SOP ମାନେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଆପଣମାନେ ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ଦେଖିପାରୁଥିବେ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିବେ। ଦେଖିପାରୁଥିବେ, ଆପଣଙ୍କର ବହୁ ମାତ୍ରାରେ ଚର୍ଚ୍ଚିତ ଆପଣଙ୍କର ସୁଭଦ୍ରା ଯୋଜନାର ଏଠାରେ ଶୁଭାରମ୍ଭ କରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ। ପ୍ରିୟ, ଆଜି ହେଉଛି ମୋଦିଜୀଙ୍କ ଜନ୍ମଦିନ 73ତମ। ସେଇ ଜନ୍ମଦିନର ଶୁଭେଚ୍ଛାରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦେବେ ବୋଲି ଆପଣମାନଙ୍କୁ କୁହାଯାଉଛି। କ'ଣ ରହିଛି ଆଜିର ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଏହା ସର୍ବବୃହତ୍ ଏକ ମହିଳା କେନ୍ଦ୍ରୀୟ ଯୋଜନା। ଆପଣ ଜାଣିପାରୁଥିବେ, ଆପଣଙ୍କର ଏହା ସବୁଠାରୁ ବୃହତ ଏକକ ମହିଳା କେନ୍ଦ୍ରୀୟ ଯୋଜନା। ଆପଣଙ୍କୁ ମୁଁ ଲେଖି ନେଉଛି, ଏହା ହେଉଛି ଆପଣଙ୍କ ଏକକ ମହିଳା କେନ୍ଦ୍ରୀୟ ଯୋଜନା ଏବଂ ଏଥିରେ 1 କୋଟିରୁ ଅଧିକ ମହିଳା ସାମିଲ ହେବେ ବୋଲି ଆଶା କରାଯାଉଛି। ତ କେତେ କୋଟି, ଏଠାରେ ମୁଁ ଆପଣଙ୍କୁ କହିନେଉଛି। ଏପର୍ଯ୍ୟନ୍ତ ତ 65 ଲକ୍ଷ ଆବେଦନ କରିସାରିଛନ୍ତି। 65 ଲକ୍ଷ ମୁଁ ଆପଣଙ୍କୁ ଲେଖି ନେଉଛି। ତ କେତେ କୋଟି ଯାକେ ଲକ୍ଷ୍ୟ ଅଛି ଆପଣଙ୍କର? 1 କୋଟି, ମାନେ 1 କୋଟି ଲୋକ ଆବେଦନ କରିବେ ବୋଲି ଲକ୍ଷ୍ୟ ଅଛି। ଆଉ ଆପଣଙ୍କୁ ଦେଖିବେ, ଆଜି ହେଉଛି ଆପଣଙ୍କର 35 ଲକ୍ଷ ଆହୁରି ବାକି ଅଛନ୍ତି ଆବେଦନ କରିବା ପାଇଁ। ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରି ନିଅନ୍ତୁ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହି ନେଉଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷ ବୟସରେ ସମସ୍ତ ଯୋଗ୍ୟ ହିତାଧିକାରୀକୁ 2024-25, ତା ସହିତ ଆପଣଙ୍କ 2028-29 ମଧ୍ୟରେ, 5 ବର୍ଷ ମଧ୍ୟରେ ଆପଣଙ୍କୁ 50,000 ଟଙ୍କା ମିଳିବ। ତ ଆପଣମାନେ ଜାଣିପାରିଲେ କେତେ ବର୍ଷ ଆପଣଙ୍କୁ ଲାଗିବ। ଆପଣଙ୍କ ଦେଖିପାରୁଥିବେ, 2024ରୁ ନେଇକି ଆପଣଙ୍କ 2029 ପର୍ଯ୍ୟନ୍ତ ଚାଲିବ, ଆପଣଙ୍କ 5 ବର୍ଷ। ଦେଖିପାରୁଥିବେ ଆପଣମାନେ। ତା ସହିତ ସେ 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଆପଣଙ୍କୁ କେମିତି ମିଳିବ, ମୁଁ ଆପଣଙ୍କୁ କହିନେଉଛି। ଦୁଇଟି ସମାନ କିସ୍ତି, ବାର୍ଷିକ 10,000 ଟଙ୍କା, ହିତାଧିକାରୀଙ୍କ ଆଧାର ସକ୍ଷମ। ମୁଁ ଆପଣଙ୍କୁ ଏଠାରେ ଲେଖିକି କହିନେଉଛି, ଆପଣଙ୍କ ଆଧାର ସକ୍ଷମ। ଆଧାର ସକ୍ଷମ ମାନେ ମୁଁ ଆପଣଙ୍କୁ କହିନେଉଛି, ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ। ଆପଣଙ୍କୁ ମୁଁ ଏଠାରେ କହିନେଉଛି, ଆପଣଙ୍କ ଡିବିଟି ମାନେ କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣଙ୍କୁ କିଛି ବି କରିବା ପାଇଁ ନାହିଁ ପଡ଼ିବ ନାହିଁ, ସିଧାସଳଖ ଆପଣଙ୍କ ବ୍ୟାଙ୍କକୁ ପଇସା ପଳାଇବ। ତ ଆପଣମାନେ କେମିତି ଆପଣଙ୍କ କେଉଁ ବ୍ୟାଙ୍କକୁ ଯିବ, ମନରେ ଏବେ ବି ଦ୍ୱନ୍ଦ୍ୱ ଅଛି। ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିନେବି, ଆପଣଙ୍କ କେଉଁ ବ୍ୟାଙ୍କକୁ ପଇସା ଆସିବ କହିନେବି। ତାପରେ ଆପଣଙ୍କ ଏହି ଐତିହାସିକ ମୁହୂର୍ତ୍ତ ଅବସରରେ ପ୍ରଧାନମନ୍ତ୍ରୀ 10 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ହସ୍ତାନ୍ତର ଶୁଭାରମ୍ଭ କରିବେ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ କେତେ ଲୋକ ଆବେଦନ କରିସାରିଲେଣି ଏପର୍ଯ୍ୟନ୍ତ? ଆପଣଙ୍କ 65 ଲକ୍ଷ। ଦେଖିପାରୁଥିବେ, ଆପଣଙ୍କର 65 ଲକ୍ଷରୁ କେତେ ଲକ୍ଷ ଲୋକ ଆଜି ପଇସା ପାଇବେ? 10 ଲକ୍ଷ ଲୋକ। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ଆପଣଙ୍କର 65 ଲକ୍ଷ ଆବେଦନ କଲେନି, ତ ସେଥିମଧ୍ୟରୁ ଆପଣଙ୍କର 10 ଲକ୍ଷ ଲୋକଙ୍କୁ ଟଙ୍କା ଦେବେ ବୋଲି ଏଠାରେ ଆପଣଙ୍କର ପ୍ରିୟ ସରକାର ମୋଦିଜୀ ଆପଣଙ୍କୁ କହୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆହୁରି 55 ଲକ୍ଷ କେବେ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକୁ ଦୟାକରି ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ତ ଜାଣିଲେ ଆଜି 10 ଲକ୍ଷ ଲୋକଙ୍କୁ ପଇସା ମିଳିବ। ତ ସେଇ 10 ଲକ୍ଷ ଲୋକଙ୍କ ଭିତରେ ଆପଣମାନେ ଅଛନ୍ତି କି ନାହିଁ, ଆପଣମାନେ କେମିତି ଜାଣିବେ? ତ ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ଯେଉଁମାନେ 4ରୁ ନେଇକି, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ 4ରୁ ନେଇକି, ମାନେ ଆଜି ହେଉଛି ଧନ୍ୟ ଆଜି 09 ସେପ୍ଟେମ୍ବର ଆପଣଙ୍କୁ 2024, ମାନେ ଯେଉଁ ବ୍ୟକ୍ତିମାନେ 4 ସେପ୍ଟେମ୍ବରରୁ ନେଇକି ଆପଣମାନେ ଯଦି ଆପ୍ଲାଏ କରିଥିବେ 7 ସେପ୍ଟେମ୍ବର ପର୍ଯ୍ୟନ୍ତ, ମାନେ ଆପଣ ତ ଜାଣିଥିବେ, ସେଇ ସମୟରେ ଆପଣଙ୍କ 10 ଲକ୍ଷ କମ୍ପ୍ଲିଟ୍ ହେଇଯାଇଥିଲା 7 ଭିତରେ। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ 4ରୁ ନେଇକି 7 ଭିତରେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା, ତାହେଲେ ଆପଣଙ୍କୁ ପ୍ରଥମେ ଟଙ୍କା ଦେଖିବା ପାଇଁ ମିଳିଯିବ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁଗଣ, ବହୁତ ଲୋକ ଭାବୁଥିବେ ଯେ ଆଜି ଯଦି ଆମକୁ ମିଳିବ ନାହିଁ, ତାହେଲେ କେବେ ମିଳିବ? ମୁଁ ଆପଣଙ୍କୁ ଭିଡ଼ିଓରେ କହିନେବି, ଦୟାକରିକି ଭିଡ଼ିଓକୁ ଦେଖିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି 4ରୁ ନେଇକି 7 ମଧ୍ୟରେ, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ ସର୍ବପ୍ରଥମେ। ଯେହେତୁ ଆପଣମାନେ 10 ଲକ୍ଷ କମ୍ପ୍ଲିଟ୍ ହେଇଯାଇଥିଲେ 7 ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍, ତ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ତାପରେ ଯେଉଁ ନେକ୍ସଟ ରହିଲେ ଆପଣଙ୍କର 55 ଲକ୍ଷ, ସେମାନଙ୍କୁ କେବେ ମିଳିବ? ସେମାନଙ୍କୁ ମିଳିବ ବୋଲି କୁହାଯାଉଛି, ଆପଣଙ୍କ ଧୀରେ ଧୀରେ କରି ମିଳିବ ବୋଲି କୁହାଯାଉଛି। ତ ଆପଣମାନେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କ ସମସ୍ତଙ୍କୁ ପଇସା ମିଳିବ ସୁଭଦ୍ରା ଯୋଜନା, ଯେତେ ବି ହିତାଧିକାରୀ ଅଛନ୍ତି। ଏଠାରେ ଆପଣଙ୍କର ଟୋଟାଲି 65 ଲକ୍ଷ ହିତାଧିକାରୀ ଅଛନ୍ତି। ମୁଁ ଆପଣଙ୍କୁ କହିନେଉଛି, ସମସ୍ତଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି ଧୀରେ ଧୀରେ କରିକି। ଆଜି ମିଳିବ କେତେ ଟଙ୍କା? ଆଜି 10 ଲକ୍ଷ ଲୋକଙ୍କୁ ମିଳିବ ବୋଲି ପ୍ରଥମ କିସ୍ତି କୁହାଯାଉଛି। ତ ବାକି 55 ଲକ୍ଷ କେବେ ମିଳିବ? ଧୀରେ ଧୀରେ କରିକି ଆପଣଙ୍କୁ ଆଜି ହେଉଛି 17, 18, 19, 20, ଏମିତି କୁହାଯାଉଥିଲା, ଆପଣଙ୍କ ଧୀରେ ଧୀରେ କରିକି ମିଳିବ ବୋଲି କୁହାଯାଉଥିଲା। ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ଧୀରେ ଧୀରେ କରିକି ମିଳିବ ବୋଲି କୁହାଯାଉଛି। ତ ଏବେ ବି କନଫର୍ମେସନ୍ ନ୍ୟୁଜ୍ ଆସିନାହିଁ, ବାକି ଲୋକମାନଙ୍କୁ କେବେ କନଫର୍ମ ଡେଟ୍ ଆସିନାହିଁ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁଠାରୁ ଆଗ ଜଣାଇବି, କେଉଁମାନଙ୍କୁ କେତେ ସମୟରେ ଆପଣଙ୍କୁ ମିଳିବ, ମୁଁ ଆପଣଙ୍କୁ ସବୁ ଡେଟ୍ରେ କହିନେବି। ତ ଭିଡ଼ିଓଟିକୁ ଆପଣମାନେ କ'ଣ କରିବେ? ସେୟାର ଆଉ ସବସ୍କ୍ରାଇବ୍ କରିକି ରଖୁଥିବେ। ତ ସବୁଠାରୁ ନ୍ୟୁଜ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ତା ସହିତ ମୁଁ କହିନେଉଛି, ଆଜି ଯେଉଁ 10 ଲକ୍ଷ ମହିଳାଙ୍କୁ ମିଳିବ, କେତେ ସମୟରେ ମିଳିବ? 10 ଲକ୍ଷ ଲୋକଙ୍କୁ ଯେଉଁ ମିଳିବ ଆଜି ଟଙ୍କା, 5000 ଟଙ୍କା, ତ କେତେ ସମୟରେ ମିଳିବ? ତ ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର କାଳିଆ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଯୋଜନା ହେଉ, ପିଏମ୍ କିଷାନ ହେଉ, ତ ସବୁ ଆପଣଙ୍କର କେତେ ସମୟରେ ଦେଖିବା ପାଇଁ ମିଳେ? ପ୍ରାୟ ଆପଣଙ୍କ 5ଟା ସମୟରେ। ମୁଁ ଆପଣଙ୍କୁ କହିନେଉଛି, ଆଜି ଆପଣଙ୍କର 5ଟା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ହୁଏତ ଆପଣଙ୍କ ଯେହେତୁ ଏତେ ଲୋକ, 10 ଲକ୍ଷ ଲୋକ ଅଛନ୍ତି, ହୁଏତ ଆପଣଙ୍କ ଲେଟ୍ ହେଇପାରେ। ଆପଣଙ୍କ 5ଟାରେ ସରକାର ମାନେ ଡେବିଟ୍ କରିଦେବେ, ମାନେ ଆପଣଙ୍କ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ। କିନ୍ତୁ ଆପଣଙ୍କର ମେସେଜ୍ ଲେଟ୍ରେ ଆସିପାରେ, ରାତି 10ଟା ଆସିପାରେ, ନହେଲେ କାଲି, ଆଜି 17 ତାରିଖ, ଆପଣଙ୍କ 18 ତାରିଖରେ ବି ମେସେଜ୍ ଆସିବ। କାହିଁକିନା ଆପଣମାନେ ତ ଜାଣିଥିବେ, ସିଏମ୍ କିଷାନ ଯେଉଁ ପଇସା ଆସିଲା, ବହୁତ ଲୋକଙ୍କର କମେଣ୍ଟ ଆସିଥିଲା ଯେ ଭାଇ, ମୋର ପୂର୍ବ ଦିନରେ ଆସିଥିଲା। ତ ଆପଣ ଜାଣିଥିବେ, ବହୁତ ଲୋକଙ୍କର, ସରି, ପୂର୍ବ ନୁହଁ, ପରଦିନ, ମାନେ ଯେବେ ପଠାଗଲା ପଇସା ତା ପରଦିନରେ ପଇସା ଆସିଲା। ତ ଆପଣ ଜାଣିପାରିଲେ। ତା ସହିତ ମୁଁ କହିନେଉଛି, ଆପଣଙ୍କର କେଉଁ ବ୍ୟାଙ୍କକୁ ଯିବ ଆପଣମାନେ କେମିତି ଜାଣିବେ? ତ ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଥିବ, ମାନେ ଡେବିଟ୍, ମାନେ ଯେଉଁ ବ୍ୟାଙ୍କ ସହିତ ଆପଣଙ୍କ ଆଧାର ଲିଙ୍କ୍ ଥିବ, ସେଇ ବ୍ୟାଙ୍କକୁ ପଇସା ଆସିବ। ଯଦି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରିଦେବେ, ମୁଁ ଏକ ନୂଆ ଭିଡ଼ିଓ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କ ଆଧାର ଲିଙ୍କ୍ ଅଛି, ଆପଣମାନେ ନିଜ ମୋବାଇଲରେ ହିଁ ଦେଖିପାରିବେ। ତା ସହିତ ଆପଣଙ୍କର ମୁଁ କହିନେଲି, ଆପଣଙ୍କୁ ଆଜି ପଇସା କେତେ ସମୟରେ ଆସିବ? ଆପଣଙ୍କର ସନ୍ଧ୍ୟା 5ଟା ପରେ ଆପଣଙ୍କୁ ପଇସା ଦେଖିବା ପାଇଁ ମିଳିବ। 5ଟା ପରେ ପଇସା ଦେଖିବା ପାଇଁ ମିଳିବ। ଆପଣମାନେ 10 ଲକ୍ଷ ଲୋକଙ୍କ ଭିତରେ ସାମିଲ ଅଛନ୍ତି କି ନାହିଁ, ଆପଣମାନେ କେମିତି ଜାଣିବେ? ଯଦି ଆପଣମାନେ ଏଠାରେ ଆପଣମାନେ ଗୋଟେ ରିସିପ୍ଟ ପାଇଥିବେ, ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କଲେ, ସେତେବେଳେ ଆପଣଙ୍କୁ ରିସିପ୍ଟ ଦେଖିବା ପାଇଁ ମିଳିଥିବ। ସେଇ ରିସିପ୍ଟରେ ଆପଣଙ୍କର ଡେଟ୍, ମାନେ ଯେତେବେଳେ ଆପଣମାନେ ଆପ୍ଲାଏ କଲେ ଡେଟ୍ ଲେଖା ହେଇଛି, ସୁଭଦ୍ରା ଡେଟ୍, ଆପଣମାନେ କେବେ ଆପ୍ଲାଏ କଲେ ତାର ଡେଟ୍ ଲେଖା ହେଇଛି। ଆପଣମାନେ ଡେଟ୍ ଦେଖିକି ଯେଉଁମାନେ 4ରୁ ନେଇକି, ମୁଁ ଏଠାରେ ଲେଖି ନେଉଛି, ଯଦି ଆପଣମାନେ 4/9/2024 ନେଇକି ଆପଣମାନେ ଯଦି 7, ମାନେ 7ରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ଏଇ 3 ଦିନ ଭିତରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ସେଇ 10 ଲକ୍ଷ ଲୋକଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ। ଯଦି ଆପଣମାନେ 7 ପରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ 1 ଟଙ୍କା ମଧ୍ୟ ମିଳିବ ନାହିଁ। ଯଦି ଆପଣଙ୍କୁ 1 ଟଙ୍କା ଯାଇଥାଏ ମଧ୍ୟ ଆପଣଙ୍କୁ ମିଳିବ ନାହିଁ, କାହିଁକିନା ଟେଷ୍ଟିଂ ଚାଲିଛି, ଆପଣଙ୍କ ବ୍ୟାଙ୍କ ଇନଫର୍ମେସନ୍ ଠିକ୍ ଅଛି କି ନାହିଁ। ଆପଣମାନେ ଭିଡ଼ିଓଟି ବହୁରୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ 4 ଆଉ 7 ମଧ୍ୟରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ଆଜି ମିଳିବ। ତ ଆଜି 5ଟା ବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଛଡ଼ାଯିବ। ହୁଏତ ଆପଣଙ୍କର କାଲି କିମ୍ବା ଆପଣଙ୍କର କିଛି ସମୟ ପରେ ଟଙ୍କା ଦେଖିବା ପାଇଁ ମିଳିପାରେ, କାହିଁକିନା ବହୁତ ଲୋକଙ୍କୁ ଟ୍ରାନ୍ସଫର୍ କରାଯିବ ଏତେ କୋଟି ଟଙ୍କା, ତ ସେଥିପାଇଁ ଲେଟ୍ ହେଇପାରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।